Hello friends, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ଆମେ ସମସ୍ତେ ବହୁତ ହି ବଢ଼ିଆ ଅଛୁ। ତ ଆଜି ହେଉଛି ସଣ୍ଡେ ବ୍ଲଗ୍। ଦେଖନ୍ତୁ, ସଣ୍ଡେରେ ସକାଳୁ ସକାଳୁ ଏମାନେ ବସି ପଡ଼ିଛନ୍ତି ଟିକେ ପଢ଼ାପଢ଼ି କରିବା ପାଇଁ, ଆଉ ମୁଁ ଯିବି ରୋଷେଇ କରିବା ପାଇଁ। ଟାଇମ୍ ଆସିକି ହେଲାଣି 10:30। ତ ଆମର ବ୍ରେକଫାଷ୍ଟ ସରିଲାଣି। ଏବେ ମୁଁ ଯିବି ଲଞ୍ଚ ବନେଇବା ପାଇଁ, କାହିଁକିନା ଯିବା ମାନେ ଲଞ୍ଚ ବନେଇ ସାରିଲା ପରେ ହିଁ ଗାଧୋଇବାକୁ ଇଚ୍ଛା ହୁଏ। ମାନେ ଗାଧେଇକି ଲଞ୍ଚ ବନେଇବା ପାଇଁ ବିଲକୁଲ ଇଚ୍ଛା ହୁଏନି। ପାଗ ତ ଦେଖନ୍ତୁ, ପାଗ ଆଜି ବହୁତ ଭଲ କରିଛି, ଫେର୍ ବି ଗୁଳୁଗୁଳି କରୁଛି, କୁହନ୍ତୁନି। ମାନେ ମେଘୁଆ ପାଗ ତ କରିଛି, ବଟ୍ ଫେର୍ ବି ଗୁଳୁଗୁଳି ହେଉଛି। ତ ସେୟା ଫ୍ରେଣ୍ଡସ୍, ଆଉ ମୁଁ ଯିବି ଏବେ। ଏଇଟା ଦେଖନ୍ତୁ, ବୋଇତାଳୁ ଶାଗ ଅଧା ନେଇକି ଖାଇସାରିଲିଣି, ଆଉ ଅଧା ଅଛି, କେଉଁଦିନ ତାକୁ ବି ଛିଣ୍ଡେଇକି ଖାଇଦେବ, ସରିଯିବ। ତ ସେୟା ଗଛରେ ତ ମାନେ ଡେଲି ଦୁଇ ଟାଇମ୍ ପାଣି ନଦେଲେ ହେଉନି। ଡେଲି ଦୁଇ ଟାଇମ୍ ପାଣି ଦେବାକୁ ପଡ଼ୁଛି, ନହେଲେ ଗଛ ପୁରା ମୁର୍ଝା ହେଇଯାଉଛି। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ବି ଆସିକି ବସି ପଡ଼ୁଛନ୍ତି ପଢ଼ିବା ପାଇଁ। ଏମାନଙ୍କର ସମସ୍ତଙ୍କର ବ୍ରେକଫାଷ୍ଟ ସରିଲାଣି, ମୋର ବି ସରିଲାଣି। ତ ଆଜି ଆସିଛି ଦେଶୀ ଚିକେନ୍। ଦେଖନ୍ତୁ, କିଲେଖିଆ ଚିକେନଟାକୁ କାଟିଲେ ମାତ୍ର ହେଲା 600 ଗ୍ରାମ। ତ ସେୟା ଏଠି ଦେଖନ୍ତୁ, ମୋ ପାଖରେ ଯାହା ବି ଗୋଟା ଗରମ ମସଲା ଥିଲା ତାକୁ ବାହାର କରିଦେଇଛି। ରୋଷ୍ଟ କରିବି ଟିକେ, ଫ୍ରାଏ କରିକି, ହାଲକା ଗରମ କରିକି। ଆଉ ପିଆଜ ଦେଖନ୍ତୁ ଢେର ସାରା। ଆଉ ଏ ଯେଉଁ ସବଜି ଦେଖୁଛନ୍ତି, ଆଳୁ ଦେଖୁଛନ୍ତି, ଆଳୁଟା ପଡ଼ିବ ଆମର ଚିକେନରେ। ସବଜି ଯେତିକି ଅଛି ସେଇଟା ଗୋଟେ ଭଜା ହେବ। ଅଦା, ରସୁଣ, କଞ୍ଚା ଲଙ୍କା ବି ବାଟି ଦେଇଛି। ତ ଚାଲନ୍ତୁ, ପ୍ରେସରରେ ଫଟାଫଟ ବନେଇବା, କାହିଁକିନା କିଚେନରେ ବେଶୀ ସମୟ ରହିବାକୁ ବିଲକୁଲ ବି ଭଲ ଲାଗୁନି। ମାନେ ଏତେ ଇଏ ଲାଗୁଛି କୁହନ୍ତୁନି, ଗୁଳୁଗୁଳି ପସିନାରେ ପୁରା ଓଦା ହେଇଯାଉଛି ମୁଁ ବହୁତ। ସେଥିଯୋଗୁଁ ମୋର ଥଣ୍ଡା ବି ଛାଡ଼ୁନି, କାହିଁକିନା ଏତେ ଗରମ ହେଉଛି, ପାଣି ଫାଣି ପିଇ ଦେଉଛି, ଫେର ଏଇ ଯେଉଁ ଝାଳଟା ହିଁ ଦେହରେ ଶୁଖିକିନା ଥଣ୍ଡା ହେଇଯାଇଛି ମୋତେ ପୁରା। ଆଉ ଦେଖନ୍ତୁ, ପିଆଜ ମାନେ ସରି, ତେଲ ଦେଇଦେଲି। ତେଲ ପକେଇକି ଚିନି ପକେଇ ଦେଇଥିଲି, ଟିକେ ଲାଲ ଲାଲ ହେବ ବୋଲିକି। ଢେର ସାରା ପିଆଜ, ଆଉ ରହିଲା ଆମର କାଶ୍ମୀରୀ ରେଡ଼୍ ଚିଲି ଟିକେ, ଅଦା ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ଅଛି ନା ଫ୍ରେଣ୍ଡ, ସେଇଟାକୁ ଟିକେ ଦେଇଦେଲି। ଆକୁ ଭଲସେ କଷିବା, ଯେମିତି ଆମର ମଟନ୍ କଷନ୍ତି ନା, ଏକ୍ଜାକ୍ଟଲି ସେଇପରିଆ ହିଁ କଷିବା। ଦେଶୀ ଚିକେନଟା ବି ଏକଦମ ମଟନ୍ ପରିଆ ହିଁ ଲାଗେ, ତାକୁ ସେମିତି ହିଁ କଷିବାକୁ ପଡ଼େ। ତ ଦେଖନ୍ତୁ, ହଳଦୀ ଦେଇଦେଲି ଆଉ ଟମାଟୋ ଗୋଟେ ପ୍ୟୁରି ବନେଇଥିଲି, ତାକୁ ବି ଦେଇଦେଲି। ଏଇ ମସଲାଟାକୁ ଆମେ ଭଲସେ କଷିବା, ଯେମିତି ଆପଣ ମଟନ୍ ପାଇଁ କଷୁଛନ୍ତି ନା, ଠିକ୍ ସେମିତି ହିଁ କଷିବେ। ଆଉ ବେଶୀ ଜାଦା ମାନେ ମସଲା ମସଲି ନୁହଁ, ମୁଁ ଯେଉଁ ଗରମ ମସଲା ବନେଇଥିଲି ନା, ସେଇଟାକୁ ହିଁ ଦେବା। ଆଉ ସେଥିରେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଆଉ ଇଆଡ଼ୁ ସିଆଡ଼ୁ ମସଲା ଦେବେନି, କାହିଁକିନା ମୋ ହଜବେଣ୍ଡ ବି ଖାଇବେ, ତ ସେଇ ହିସାବରେ ମୁଁ ବନଉଛି ଫ୍ରେଣ୍ଡସ୍। ଆପଣ ଚାହିଁଲେ ପିଆଜ ଆହୁରି ଅଧିକ ବି ଦେଇପାରିବେ, ଟମାଟୋ ବି ଟିକେ ଅଧିକ କ୍ୱାଣ୍ଟିଟି ଦେଇପାରିବେ, ବଟ୍ ମୁଁ ଆମ ହିସାବରେ ବନଉଛି, ଆମ ପେଟ ପାଇଁ ଯେମିତି ସୁଟ୍ କରିବ, ତ ସେଇ ହିସାବରେ ବନଉଛି। ଦେଖନ୍ତୁ, ମସଲା ମୋର ଭଲସେ କଷି ହେଇଯାଇଥିଲା। ତ ଏବେ ଦେଇଦେଲି ମୁଁ ଚିକେନ୍। ଚିକେନ୍କୁ ମୁଁ ଭଲସେ ଧୋଇକି ସଫା କରିକି ରଖିଦେଇଥିଲି, ତାର ସବୁ ପାଣି ବାହାରି ଯାଇଛି। ପାଣି ଥିବ ନା ପକେଇଦେଲେ ନା ମୋତେ ବହୁତ ଆମିଷ ସ୍ମେଲ୍ ହୁଏ, ତ ମୁଁ ସେଇ ଝୁଡ଼ିରେ ହିଁ ରଖିଦିଏ, ତାର ସବୁ ପାଣି ବାହାର କରିଦିଏ। ଏବେ ଚିକେନ୍ ଆଳୁ ବି ଦେଇଦେଲି। ଚିକେନ୍କୁ ଆଉ ଆଳୁକୁ ମସଲା ସହିତ ଭଲସେ କଷିବା, ଯେମିତି ଆପଣ ମଟନ୍କୁ କଷୁଛନ୍ତି ଠିକ୍ ସେମିତି କଷିବା, ଯେଉଁ ପର୍ଯ୍ୟନ୍ତ ଅଏଲ୍ ଉପରକୁ ନ ଆସିଯାଇଛି ଆଉ ମସଲା ସହିତ ଚିକେନ୍ ଭଲସେ କଷି ନ ହେଇଯାଇଛି। ବହୁତ ହି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ନିହାତି ଟ୍ରାଏ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଯେଉଁ ଗରମ ମସଲା ଦେଖାଉଥିଲି ନା ଫ୍ରେଣ୍ଡସ୍, ସେଇଟାକୁ ମୁଁ ଟିକେ ରୋଷ୍ଟ କରିକି ତାକୁ ଦେଖନ୍ତୁ କୁଟି ଦେଇଛି ଦରଦରା। ଆଉ ସାଥିରେ ମୁଁ ନେଇଯାଇଛି, ମୋ ପାଖରେ ଧନିଆ ପାଉଡ଼ର ଥିଲା, ତ ଧନିଆ ପାଉଡ଼ର ବି ନେଇଯାଇଛି। ଦେଖନ୍ତୁ, ତେଲ ବହୁତ ବଢ଼ିଆ ସେ ଛାଡ଼ିଗଲାଣି ଆଉ ମୋର ଚିକେନ୍ ବି ଅଧା ସିଝିଗଲାଣି। ପ୍ରେସରରେ ତ ଗୋଟେ ସିଟି ହେଇଗଲେ ଚିକେନଟା ସିଝିଯାଏ। ଦେଶୀ ଚିକେନ୍, ଗୋଟେ ଗୋଟେ ଦେଶୀ ଚିକେନ୍ ସିଝେନି, ବଟ୍ ଏଇଟା ବହୁତ ବଢ଼ିଆ ସେ ସିଝି ଯାଇଥିଲା। ତ ଦେଖନ୍ତୁ, ସେଇ ମସଲାଟାକୁ ପକେଇକି ବି ଟିକେ କଷିଦେବା, ଏପଟ ସେପଟ କରିଦେବା। ତାପରେ ଆମେ ଆମର ଜୁସ୍ ହିସାବରେ ପାଣି ଦେଇଦେବା। ଆଉ ଏଇଠି ମୋ ପାଖରେ ବସିଛି ଦିଶା। ତ ଦିଶା ମୋତେ ବହୁତ ଡିଷ୍ଟର୍ବ କରୁଛି, କ'ଣ କରିବା? ଏକ ତ ଭିଡ଼ିଓ ତ ମୁଁ ବନେଇ ଦେଉଛି, ବଟ୍ ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳୁନି, ତ ସେୟା ହିଁ ହେଉଛି। ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି, ହେଇସାରିଛି, ଭଜାଟା ବି ହେଇସାରିଛି, ଆଉ ଚିକେନ୍ ତ ବସେଇଦେଲି। ଗୋଟେ ରେଡ଼ି।
ଏଇଠି ସ୍ମଲ୍ ଲେଟର୍ ଲେଖ।
A B C D E F.
D. H. I.
ଦେଖନ୍ତୁ, ୟାକୁ ମୁଁ ବାହାର କରିଦେବି ଏ ବୋଲ୍କୁ, ମୁଁ ବାହାର କରିଦିଏ। ଦେଖନ୍ତୁ କ'ଣ ହେଇଛି ଝୋଳଟା।
You are as cheerful as a lark ନା କହିଥିଲି କାଲି? You are as happy as a lark. You are as happy as a lark କହିଥିଲି ନା କାଲି? ତୋର ପୋଲିସ କେବେ ସେଟ୍ ହୁଏ? ସେଟ୍ କାହିଁ ହେଲା? ପୋଲିସ କେବେ ସେଟ୍ ହୁଏ? ହଁ।
ସେ ପୁଲିସ ହବ, ଛେନା ପୁଲିସ ହବ।
କେବେ ସେଟ୍ ହୁଏ?
ସେ ଛେନା ପୁଲିସ ହବ। ହଁ ଦିଶୁ।
ସେ ପୋଲିସ ହବ, ଆଜି ବି ସେ କାନ୍ଦିବ ହେଲା।
ଆଉଥରେ ପଳେଇଲା।
ଆସ ଲିସା, ବାବାକୁ ଆସ, ମନ୍ଦିର ବସି ପଡ଼ିବ ବାପା। ରୁହ, ମୁଁ ବନ୍ଦ କରିଦେବି। ରୁହ। ଯା, ଏସବୁ ଖାଇଛନ୍ତି। ଜଲ୍ଦି ଦିଶା, ବନ୍ଦ କରିଦେଇ ପଳେଇବ। କ'ଣ କହୁଛି?
ତ ଫ୍ରେଣ୍ଡସ୍, ଏଠି ଆମେ ଲଞ୍ଚ କରୁଛୁ ଆଉ ଲଞ୍ଚ କରିକି ଆମେ ବାହାରିବୁ ଆଦିବାସୀ ମେଳା, ଯାହାର ବ୍ଲଗ୍ ଆସିବ। ଏ ବ୍ଲଗ୍ଟା ବି ପତା ନାହିଁ ମୁଁ କେତେବେଳେ ଏଡ଼ିଟ୍ କରିବି, ଟାଇମ୍ ମିଳୁନି। ଯଦି ବ୍ଲଗ୍ ଭଲ ଲାଗେ ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡସ୍। ରହୁଛି, ବାଏ ବାଏ।